ସମସ୍ତଙ୍କୁ ପସନ୍ଦ ଆସିବ।
2018 ରେଷ୍ଟୁରାଣ୍ଟ ଏଇଟା। ସୋ ଆମେ 2018ରେ ଖୋଲିଥିଲୁ because ଆମେ ଇଞ୍ଜିନିୟର, ମୋର ଫୁଡ଼୍ ହେଉଛି ପ୍ୟାସନ୍। ମୁଁ ଇଞ୍ଜିନିୟରିଂ ଜବ୍ ଛାଡ଼ିକି ରେଷ୍ଟୁରାଣ୍ଟ କରିଛି। ସୋ 2018ରେ ମୁଁ ମୋର ନିଜର ବ୍ରାଣ୍ଡ ଲଞ୍ଚ କଲି ଆଣ୍ଡ ଆମର ଓନ୍ଲି ରେଷ୍ଟୁରାଣ୍ଟ ଯେ ଏକ୍ସଟିକ୍ ସି ଫୁଡ଼୍ ଓଡ଼ିଶାରେ first time octopus, squids, mussels, oyster, snail, stingrays, ତା ଛଡ଼ା ଅନ୍ୟ ଖାଇବା କଣ୍ଟିନେଣ୍ଟାଲ ଇଣ୍ଡିଆନରେ ଆମେ ଖୋଲିଲୁ। ଡର ଥିଲା କି ଲୋକ ଆକ୍ସେପ୍ଟ କରିବେ ନା କରିବେନି, ବଟ୍ ବହୁତ ମାତ୍ରାରେ ଭଲ ପାଇବା ମିଳିଛି। ମାନେ ବହୁତ ହି ହାଇ, ମାନେ ଏକ୍ସପେକ୍ଟେସନ୍ ବାହାରେ ହିଁ ଭଲ ପାଇବା ମିଳିଛି। ବଟ୍ କୋଭିଡ଼ ଯୋଗୁଁ ମୋତେ ବନ୍ଦ କରିବାକୁ ପଡ଼ିଥିଲା ଆଣ୍ଡ ଏଗେନ୍ ମାନେ ସମସ୍ତଙ୍କ ଭଲ ପାଇବା ଯୋଗୁଁ ସମସ୍ତେ ଚାହିଁଲେ କି ବ୍ରେଥେ ବାଇ ବିଶ୍ୱଜିତ ବାପସ ଆସୁ। ତ ସେଥିପାଇଁ ଏ ବର୍ଷ ଆମେ ପୁଣି ଥରେ ବାପସ ଆସୁଛୁ ନୂଆ ଫ୍ଲେଭର୍ସ ନେଇକି, ନୂଆ ଖାଇବା ନେଇକି, ନୂଆ ପ୍ରେଜେଣ୍ଟେସନ୍ ନେଇକି। ହୋପ୍ ସୋ ଆପଣ ଯେମିତି ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଆଉଥରେ ଦେବେ। ଆଣ୍ଡ ବାକି ଆପଣଙ୍କ ହାତରେ ସବୁ ଅଛି, ଆମେ କେତେ ସକ୍ସେସଫୁଲ୍ ହେବୁ ସେଟା ଆପଣଙ୍କ ହାତରେ ଅଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଅନ୍ୟ ରେଷ୍ଟୁରାଣ୍ଟ ଅଛି, ସେତେବେଳେ ଆପଣ ଖୋଲିଲେ, ଯେହେତୁ ଆପଣ ଜଣେ ସୁନାମଧନ୍ୟ ଚିଫ୍, ଏଥିରେ କୌଣସି ସନ୍ଦେହ ନାହିଁ, କିନ୍ତୁ କ'ଣ ଭିନ୍ନ ରହିବ ଏବଂ କ'ଣ ରେଟ୍ ସବୁ ଅଛି?
ବାକି ରେଷ୍ଟୁରାଣ୍ଟ ତ ବହୁତ ଅବଭିୟସଲି ବହୁତ ଭଲ କରୁଛନ୍ତି, ବଟ୍ ମୋର ପାଇଁ ଏଇଟା ବିଜନେସ୍ ନୁହଁ, ମୋ ପାଇଁ ଏଇଟା ପ୍ୟାସନ୍। ସୋ ମୁଁ ଫୁଡ଼୍ ପାଇଁ ଏଇଟା କରେ। ମୁଁ ବିଜନେସ୍ ପଇସା କେବେ ଅର୍ନ କରିବାକୁ ମୁଁ କରିନି କି ଆଜି ପର୍ଯ୍ୟନ୍ତ ପଇସା ଇନକମ୍ କରିକି ମୁଁ କିଛି ମାନେ ବଡ଼ ଲାଭ କରିନି, but food is my passion. ସେଇଥିପାଇଁ ଆମର ଫୁଡ଼୍ ଜରିଆରେ ହିଁ ଆମେ ଲୋକମାନଙ୍କୁ ଟଚ୍ କରୁ। ଆଜି ପର୍ଯ୍ୟନ୍ତ ଯେତେ ବି ଆମର ଅଛନ୍ତି ଫ୍ୟାନ୍ ଫଲୋଇଙ୍ଗସ୍ ହେଇଗଲେ କି ଆମକୁ ଯିଏ ଭଲ ପାଉଛନ୍ତି ଓନ୍ଲି ଫର୍ ଆୱାର ଫୁଡ଼୍। ଆମର ଇଣ୍ଟେରିୟର ମେ ବି ଏତେ ସୋଫିଷ୍ଟିକେଟେଡ୍ ନୁହଁ କି ଇଏ ନୁହଁ, ବଟ୍ ଷ୍ଟିଲ୍ ଆମ food is up to the mark and ସେଇ ଫୁଡ଼୍ ଜରିଆରେ ହିଁ ଆମେ ଲୋକମାନଙ୍କୁ ପାଖରେ ପହଞ୍ଚାଇବାକୁ ଚାହୁଁଛୁ।